ଜାଗରଣ ହେଉଛି ଗୋଟିଏ ଡାଇଲଗ୍। ଭାରତବର୍ଷର 5000 ବର୍ଷର ଗୋଟିଏ ପରମ୍ପରା ଅଛି। ସାରା ଦେଶରେ ଗୋଟିଏ ବର୍ତ୍ତମାନ ଡିବେଟ୍ ଆରମ୍ଭ ହେଇଛି ଯେ ଏ ଦେଶରେ ବ୍ରିଟିଶର୍ସ ଆସିଥିଲେ, ଏ ଦେଶରେ ଆମର ଫରେନ୍ ଇନଭେଡର ମାନେ ଆସିଥିଲେ, ବିଦେଶୀ ଆକ୍ରମଣକାରୀମାନେ। କ୍ରମଶଃ ଆମେ ଦେଖୁଛୁ ଭାରତର ଯାହା ଅରିଜିନାଲ ଜ୍ଞାନ, ସେ ଜ୍ଞାନ ଆମ ପାଖରେ ତା ଉପରେ ଆଲୋଚନା କମ୍ ହେଉଛି। ଆମେ ଆଲୋଚନା କରୁଛୁ ଇଂଲିଶ ଶାସନ ସମୟରେ ଯାହା ଥିଲା ସେଇ ବିଷୟରେ ଆଲୋଚନା କରୁଛୁ। ଫରେନ୍ ସାଇନ୍ସ ଉପରେ, ବିଦେଶୀ ଜ୍ଞାନକୌଶଳ ଉପରେ, ବିଦେଶୀ ବିଜ୍ଞାନ ଉପରେ ଆମେ ବେଶୀ ବିଶ୍ୱାସ କରୁଛୁ। ଏତିକି ବେଳେ ଗୋଟେ ଡିବେଟ୍ ଆରମ୍ଭ ହୋଇଛି ଯେ ଭାରତର ଅରିଜିନାଲ ଜିନିଷ କ'ଣ। ତା ଭିତରେ ମୁଁ ଓଡ଼ିଶାର କେତୋଟି କଥା କହିବା ପାଇଁ ଚାହିଁବି ଯେ 1200 ଶତାବ୍ଦୀରେ ଜଗନ୍ନାଥ ମନ୍ଦିର ତିଆରି ହେଇଥିଲା, ପରବର୍ତ୍ତୀ ସମୟରେ କୋଣାର୍କ ମନ୍ଦିର ତିଆରି ହେଇଥିଲା। ଏଠୁ ଜାଭା, ସୁମିତ୍ରା, ବୋର୍ଣ୍ଣିଓକୁ ଯାଉଥିଲେ ଓଡ଼ିଶାର ସାଧବମାନେ, ସେମାନେ ଜାହାଜ ଏଇଠି ତିଆରି କରୁଥିଲେ। ଆପଣ ଚିନ୍ତା କରନ୍ତୁ, ଆଜିକୁ ହଜାର ବର୍ଷ ତଳେ ଏତେ ଏତେ ଭଲ ମନ୍ଦିର କେମିତି ତିଆରି ହେଇଥିଲା? ପଠାଣି ସାମନ୍ତ କେମିତି ଦୁଇଟି କାଠି ସାହାଯ୍ୟରେ ପାହାଡ଼କୁ ମାପି ଦେଇପାରୁଥିଲେ? କେମିତି ସୂର୍ଯ୍ୟଗ୍ରହଣ, ଚନ୍ଦ୍ରଗ୍ରହଣ କେବେ ହେବ କହିପାରୁଥିଲେ? ଏ ହେଉଛି ଭାରତବର୍ଷର, ଓଡ଼ିଶାର ଅରିଜିନାଲ ବିଜ୍ଞାନ, ଅରିଜିନାଲ ଟେକ୍ନୋଲୋଜି, ଅରିଜିନାଲ ଇଞ୍ଜିନିୟରିଂ, ଯାହା ଉପରେ ଆଜିକାଲି ଆଲୋଚନା କମ୍ ହେଉଛି। ଆପଣ କୁହନ୍ତୁ, କୋଣାର୍କ ମନ୍ଦିର ପରେ କେତେଟା କୋଣାର୍କ ମନ୍ଦିର ଆମେ ତିଆରି କରିପାରିଲେଣି? ଆପଣ କୁହନ୍ତୁ, ଜଗନ୍ନାଥ ମନ୍ଦିର ପରେ ସେଇଭଳିଆ 21st ସେଞ୍ଚୁରୀରେ କେତୋଟି ମନ୍ଦିର ତିଆରି ହେଇପାରିଲାଣି? ଅର୍ଥାତ୍ ଆମ ପାଖରେ ଯେଉଁ ବାସ୍ତୁ ଜ୍ଞାନ ଥିଲା, ଆମ ପାଖରେ ଯେଉଁ ମ୍ୟାଥମେଟିକ୍ସ ଥିଲା, ଆମ ପାଖରେ ଯେଉଁ ଇଞ୍ଜିନିୟରିଂ ଥିଲା, ଆମ ପାଖରେ ଯେଉଁ ଆଷ୍ଟ୍ରୋନୋମି ଥିଲା, ତାହା କ୍ରମଶଃ ଆମ ପାଖରୁ ଅପସରି ଯାଉଛି। ଆମେ ସାଇନ୍ସ କହିଲେ ବୁଝୁଛୁ ୟୁରୋପିଆନ୍ ମାନେ, ଆମେରିକାନ ମାନେ ଯାହା ଭାବୁଛନ୍ତି ତାହା ହେଉଛି ବିଜ୍ଞାନ। କିନ୍ତୁ ଆମର ଆୟୁର୍ବେଦ, ଆମର ଆଷ୍ଟ୍ରୋନୋମି, ଆମର ସାଇକୋଲୋଜି, ଆମର ଦର୍ଶନ, ଆମର ବେଦାନ୍ତ ଦର୍ଶନ, ଆ ଉପରେ ଆଲୋଚନା କମ୍ ହେଉଛି। ତେଣୁ ବର୍ତ୍ତମାନ ସମୟରେ 2020 ମସିହାରେ ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଆସିଲା, ସେଥିରେ କୁହାଯାଉଛି ଯେ ଭାରତର ନିଜସ୍ୱ ଜ୍ଞାନ, ଭାରତର ନିଜସ୍ୱ ଟେକ୍ନୋଲୋଜି, ଭାରତର ନିଜସ୍ୱ ବିଜ୍ଞାନ ସମ୍ପର୍କରେ ଆଲୋଚନା ହେଉ। ତ ସେଇ କ୍ରମରେ ଆମେ ଗୋଟେ ଡାଇଲଗ୍ ଆରମ୍ଭ କରୁଛୁ, ସତରେ ଓଡ଼ିଶାରେ କ'ଣ ଥିଲା? 2000 ବର୍ଷର ଯେଉଁ ରେକର୍ଡ଼େଡ଼ ହିଷ୍ଟ୍ରି ଆମ ପାଖରେ ଅଛି, ଆ ଭିତରେ ଓଡ଼ିଶାରେ ଆମର ଅରିଜିନାଲ ଜିନିଷ କ'ଣ, ଆମେ ସେ ବିଷୟରେ ଆଲୋଚନା କରୁଛୁ କି? ଆମର ଖାଇବା, ଆମର ପିନ୍ଧିବା, ଆମର ବିଶ୍ୱାସ, ଆମର ଜ୍ଞାନକୌଶଳ, ଏସବୁ ତ ବିଦେଶରୁ ଆସିଛି। ଆମର ଅରିଜିନାଲ ଜିନିଷ କ'ଣ, ତାହା ହେଉଛି ଜାଗରଣ। ସେ ସମ୍ପର୍କରେ ଟିକେ ଭାବିବା ଏବଂ ସେ ସମ୍ପର୍କରେ ଯେଉଁ ଯେଉଁ ମତ ବି ଆସୁଛି, ଭିନ୍ନ ମତ ଆସୁଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେ ଗୋଟେ ପ୍ରୟାସ ଆରମ୍ଭ କରିଛୁ।
ସ୍ୱଦେଶୀର ଗୋଟେ ବାର୍ତ୍ତା ଯିବ।
ବାର୍ତ୍ତା ହେଉଛି ଯେ ଆମେ ନିଜ ସମ୍ପର୍କରେ ଟିକେ ଚିନ୍ତା କରିବା। ଆପଣ କୁହନ୍ତୁ, ଆପଣ ଯଦି ଏସ୍ପ୍ଲାନେଡ଼ ମଲ୍କୁ ବର୍ତ୍ତମାନ ଯିବେ, ଆପଣ ସେଠି କ'ଣ ଦେଖିବେ? ସେଠି ଦେଖିବେ ଯେଉଁ ଫୁଡ଼୍ କୋର୍ଟ ଅଛି, ସେ ଫୁଡ଼୍ କୋର୍ଟରେ ଆପଣ ମେକ୍ସିକାନ ଫୁଡ଼୍ ପାଇବେ, ଆପଣ ପଞ୍ଜାବୀ ଫୁଡ଼୍ ପାଇବେ, ଆପଣ ସେଠି ଓଡ଼ିଆ ଖାଦ୍ୟ ପାଇବେ କି? ଓଡ଼ିଆ ଲୋକମାନେ ଓଡ଼ିଆ ଜିନିଷକୁ ଭୁଲି ଯାଉଛନ୍ତି। ଓଡ଼ିଶାରେ ଓଡ଼ିଆ ସଙ୍ଗୀତ, ଓଡ଼ିଆ ଫିଲ୍ମର ଆଦର କମି କମି ଯାଉଛି। ଓଡ଼ିଶାରେ ଓଡ଼ିଶାର ନିଜସ୍ୱ ଯେଉଁ ଡ୍ରେସ୍ ଅଛି, ସମ୍ବଲପୁରୀ ଡ୍ରେସ୍ କୁହନ୍ତୁ, ଆମ ହ୍ୟାଣ୍ଡଲୁମ୍ କଥା କୁହନ୍ତୁ, ତା ଉପରେ ଚର୍ଚ୍ଚା କମ୍ ହେଉଛି। ଆମେ ଡ୍ରେସ୍ କହିଲେ ବିଦେଶୀମାନେ ଆମକୁ ଯେମିତି ପିନ୍ଧେଇଛନ୍ତି, ଆମେ ସେମିତି ପିନ୍ଧୁଛୁ। ଯେମିତି ଖାଇବା, ମେକ୍ସିକାନ ଫୁଡ଼୍, ଚାଇନିଜ୍ ଫୁଡ଼୍ ଯେମିତି ଆସୁଛି, ତା ଉପରେ ଆମର ବେଶୀ ବିଶ୍ୱାସ। ଆପଣଙ୍କ ଘରେ ପିଲାମାନଙ୍କୁ ପଚାରନ୍ତୁ, ସେମାନେ କ'ଣ ଖାଉଛନ୍ତି। ସେମାନେ ଆଉ ଆମର ଅରିଜିନାଲ୍ ଫୁଡ଼୍ କିଛି ଆମେ ଖାଉଛେ କି? ଆମେ ଫୁଡ଼୍ କହିଲେ ବୁଝୁଛୁ ମେକ୍ସିକାନ ଫୁଡ଼୍, ଫୁଡ଼୍ କହିଲେ କରୁଛୁ ଥାଇ ଫୁଡ଼୍, ଫୁଡ଼୍ କହିଲେ କହୁଛୁ ଚାଇନିଜ୍ ଫୁଡ଼୍। ଓଡ଼ିଶାର ଫୁଡ଼୍ ଆଳୁଚପ, ବରା କଥା ଆପଣ କେବେ ଭାବିଛନ୍ତି? ଆପଣ ଭାବୁଛନ୍ତି ଏଗୁଡ଼ା ସବୁ ଖାଦ୍ୟ ନୁହେଁ। ତେଣୁ ତା ସମ୍ପର୍କରେ କ'ଣ ଆମେ ଚିନ୍ତା କରିବାନି? ଆମେ ଯାହା ଆମର ନିଜସ୍ୱ ସତ୍ତ୍ୱ, ନିଜସ୍ୱ ଜ୍ଞାନ, ଆମେ ଯେଉଁ ସଂସ୍କୃତି ଦେଇ ବଢ଼ିଛେ, ଯେଉଁ ଭାବନା ନେଇ ବଢ଼ିଛେ, ଆମର ସାରା ବିଶ୍ୱରେ ଆମର ସ୍ଥାନ କ'ଣ, ଆମର ନିଜର ପରିଚୟ କ'ଣ? ନା ଆମେ ବ୍ରିଟିଶର୍ସ ଯାହା ଆମକୁ ଶିଖେଇଛନ୍ତି, ଆମର ସେଇଆ ହେଉଛି ଆମର ବୁଦ୍ଧି? ଆମର କିଛି ଅରିଜିନାଲ ଜିନିଷ ଅଛି କି ନାହିଁ, ତା ଉପରେ ଚିନ୍ତା କରିବାର ସମୟ ଆସିଛି ବୋଲି ମୁଁ ଭାବେ। ଆଉ ସେୟା ହେଉଛି ଓଡ଼ିଆ ଅସ୍ମିତା, ଯାହା ଭାରତୀୟ ଜନତା ପାର୍ଟି କହୁଛି। ଓଡ଼ିଆଙ୍କର ନିଜସ୍ୱ ପରିଚୟ କ'ଣ ଆମର? ଆପଣ କେବେ ସାରଳା ଦାସଙ୍କ ମହାଭାରତ ପଢ଼ିନଥିବେ, ଆପଣ କେବେ ଜଗନ୍ନାଥ ଦାସଙ୍କର ଭାଗବତ କେବେ ପଢ଼ିନଥିବେ। ଭାଗବତ 500 ବର୍ଷ ତଳେ ସୃଷ୍ଟି ହେଇଥିଲା, ତିଆରି ଲେଖା ହେଇଥିଲା। ତା ଭିତରେ ଯେଉଁ ଜ୍ଞାନ ଅଛି, ତା ବିଷୟରେ କ'ଣ ଆମେ ଭାବୁଛୁ? ଆମେ ବହୁତ ଫରେନ୍ ଅଥରଙ୍କର ବହି ଇଣ୍ଟରନେଟ୍ରେ ଆପଣ ପଢ଼ିବେ, ସବୁ ଅଛି। କିନ୍ତୁ ଆପଣ ସାରଳା ଦାସଙ୍କ ମହାଭାରତ, ଆପଣ ଓଡ଼ିଶାର ଅରିଜିନାଲ ଟେକ୍ସଟ ଯାହା ଅଛି, ସାମନ୍ତ ଚନ୍ଦ୍ରଶେଖର ସିଦ୍ଧାନ୍ତ ଦର୍ପଣ ଲେଖିଥିଲେ, ତା ବିଷୟରେ କେବେ ଆଲୋଚନା ଆପଣ ଶୁଣିଛନ୍ତି? ତେଣୁ ଆମେ ଓଡ଼ିଆମାନେ, ଆମେ ଭାରତୀୟମାନେ ଆମ ନିଜସ୍ୱ କଥାକୁ ଭୁଲି ଭୁଲି ଯାଉଛୁ। ଏଥିରେ ଦ୍ୱିମତ ରହିଛି।
କିନ୍ତୁ ଏ ସମ୍ପର୍କରେ ଆଲୋଚନା ହେବା ଉଚିତ। ଆମେ ଗୋଟେ ପ୍ରୟାସ କରୁଛୁ ଆଉ ଉପରେ କ'ଣ ଡିବେଟ୍ ହେଉଛି ଜାଣିବା ପାଇଁ।